କେଉଁ ରାଜ୍ୟ କ୍ୟାବିନେଟ୍ ଛଅଟି ଶିଳ୍ପ ଏବଂ ପୁଞ୍ଜି ବିନିଯୋଗ ନୀତିକୁ 30 ଲକ୍ଷ କୋଟି ନିବେଶକୁ ଆକର୍ଷିତ କରିବାକୁ ଅନୁମୋଦନ କରିଛି? କେଉଁ ରାଜ୍ୟ କ୍ୟାବିନେଟ୍ ଛଅଟି ଶିଳ୍ପ ଏବଂ ପୁଞ୍ଜି ବିନିଯୋଗ ନୀତିକୁ 30 ଲକ୍ଷ କୋଟି ନିବେଶକୁ ଆକର୍ଷିତ କରିବାକୁ ଅନୁମୋଦନ କରିଛି? Option A Andhra Pradesh, option B Tamil Nadu, option C Karnataka, option D Telangana. ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ଆନ୍ଧ୍ରପ୍ରଦେଶ କ୍ୟାବିନେଟ୍ ଛଅଟି ପ୍ରମୁଖ ଶିଳ୍ପ ଏବଂ ପୁଞ୍ଜି ବିନିଯୋଗ ନୀତି ଅନୁମୋଦନ କରି ଅର୍ଥନୈତିକ ବିକାଶ ଦିଗରେ ଏକ ପ୍ରମୁଖ ପଦକ୍ଷେପ ନେଇଛନ୍ତି। ଏହି ନୀତିଗୁଡ଼ିକ ରାଜ୍ୟକୁ 30 ଲକ୍ଷ କୋଟି ଟଙ୍କା ମୂଲ୍ୟର ପୁଞ୍ଜି ନିବେଶକୁ ଆକର୍ଷିତ କରିବାକୁ ଲକ୍ଷ୍ୟ ରଖିଛି। କେତେ ଲକ୍ଷ? 30 ଲକ୍ଷ କୋଟି। ନୀତିଗୁଡ଼ିକ ଶିଳ୍ପ ବିକାଶ, ଏମ୍ଏସ୍ଏମ୍ଇ, ଖାଦ୍ୟ ପ୍ରକ୍ରିୟାକରଣ, ଇଲେକ୍ଟ୍ରୋନିକ୍ସ, ଘରୋଇ ପାର୍କ ଏବଂ ସ୍ୱଚ୍ଛ ଶକ୍ତି ପରି କ୍ଷେତ୍ରଗୁଡ଼ିକ ଉପରେ ଧ୍ୟାନ ଦେଇଥାଏ। ଏହି କ୍ଷେତ୍ରଗୁଡ଼ିକ ଉପରେ ଧ୍ୟାନ ଦେଇଥାଏ ଏବଂ ପ୍ରତ୍ୟେକ ନୀତି ନିଜ ନିଜ କ୍ଷେତ୍ରରେ ଅଭିବୃଦ୍ଧି ତଥା ବିକାଶ ପାଇଁ ପ୍ରସ୍ତୁତ ହୋଇଥାଏ। ଏହି ନୀତି ଅର୍ଥନୀତିକୁ ବୃଦ୍ଧି ତଥା ଗୁରୁତ୍ୱପୂର୍ଣ୍ଣ ପୁଞ୍ଜି ବିନିଯୋଗ ପାଇଁ ରାଜ୍ୟର ବ୍ୟାପକ ରଣନୀତିର ଏକ ଅଂଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭିକ୍ଟୋରିଆ ଏବଂ ଆଲବର୍ଟ ମ୍ୟୁଜିୟମର ଚିତ୍ରକଳା ପୁରସ୍କାର ମାରିଗୋଲ୍ଡସ୍ ପାଇଁ କିଏ ଉଦୀୟମାନ ଚିତ୍ରକଳା ବର୍ଗରେ ଜିତିଲେ? ଭିକ୍ଟୋରିଆ ଏବଂ ଆଲବର୍ଟ ମ୍ୟୁଜିୟମର ଚିତ୍ରକଳା ପୁରସ୍କାର ଯେଉଁ ମାରିଗୋଲ୍ଡସ୍ ପାଇଁ କିଏ ଜିତିଛନ୍ତି? ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି ଆଦିତ୍ୟ ଆନନ୍ଦ। ହରିୟାଣାର କର୍ଣ୍ଣଲରୁ ଆସିଥିବା 25 ବର୍ଷୀୟ କଳାକାର ଆଦିତ୍ୟ ଆନନ୍ଦ ତାଙ୍କ ଚିନ୍ତାଧାରାର କଳାକୃତି ମାରିଗୋଲ୍ଡସ୍ ପାଇଁ ଏମର୍ଜିଂ ଇଲଷ୍ଟ୍ରେଟର ବର୍ଗରେ ସମ୍ମାନଜନକ ୟୁକେ ଚିତ୍ରନାଟ୍ୟ ପୁରସ୍କାର ଗ୍ରହଣ କରିଥିଲେ। ୟୁକେ ଚିତ୍ରନାଟ୍ୟ ପୁରସ୍କାର। ଏହି ଖଣ୍ଡଟି ଭାରତର ଶିଶୁ ଶ୍ରମର ଜଟିଳ ପ୍ରସଙ୍ଗକୁ ସମାଧାନ କରିଥାଏ। ତାଙ୍କର ଏହି କଳାକୃତିଟି ପ୍ରମୁଖ ଭାରତର ଶିଶୁ ଶ୍ରମର ଯେଉଁ ଜଟିଳ ପ୍ରସଙ୍ଗ ଅଛି, ତାକୁ ସମାଧାନ କରିଥାଏ। 2000 ଏଣ୍ଟ୍ରିରୁ ମନୋନୀତ ହୋଇଥିବା ଆନନ୍ଦଙ୍କ କାର୍ଯ୍ୟ ଏକ ଜିବିପି, ଗ୍ରେଟ୍ ବ୍ରିଟିଶ ପାଉଣ୍ଡ 3000 ପୁରସ୍କାର ଅର୍ଜନ କରିଥିଲା ଏବଂ ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଲଣ୍ଡନର ପ୍ରସିଦ୍ଧ V&A ମ୍ୟୁଜିୟମରେ ପ୍ରଦର୍ଶିତ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନଲାଇନ୍ ସ୍କାମ୍ ଏବଂ ସାଇବର ଠକେଇର ମୁକାବିଲା ପାଇଁ କେଉଁ କମ୍ପାନୀ ସ୍କାମ୍ ସେ ବଚ ଅଭିଯାନ ପାଇଁ ଭାରତ ସରକାରଙ୍କ ସହ ଯୋଗ କରିଥିଲେ? ଅନଲାଇନ୍ ସ୍କାମ୍ ଏବଂ ସାଇବର ଠକେଇର ମୁକାବିଲା ପାଇଁ କେଉଁ କମ୍ପାନୀ ସ୍କାମ୍ ସେ ବଚ ଅଭିଯାନ ପାଇଁ ଭାରତ ସରକାରଙ୍କ ସହ ସହଯୋଗ କରିଥିଲେ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି ମେଟା। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏବଂ ଗୃହ ମନ୍ତ୍ରାଳୟ ସମେତ ପ୍ରମୁଖ ସରକାରୀ ମନ୍ତ୍ରାଳୟର ସହଯୋଗରେ ମେଟା ଏହି ସ୍କାମ୍ ସେ ବଚ ଅଭିଯାନ ଆରମ୍ଭ କରିଛି। ଲୋକମାନଙ୍କୁ ସଚେତନ କରିବା ପାଇଁ, ସ୍କାମ୍ ଏବଂ ସାଇବର ଠକେଇର ସଚେତନ କରିବା ପାଇଁ ମେଟା ଏବଂ ଭାରତ ସରକାରଙ୍କ ସହଯୋଗରେ ଏହି ଅଭିଯାନ ଆରମ୍ଭ ହୋଇଛି। ନାଗରିକଙ୍କ ମଧ୍ୟରେ ଡିଜିଟାଲ ନିରାପତ୍ତାକୁ ପ୍ରୋତ୍ସାହିତ କରି ଅନଲାଇନ୍ ସ୍କାମ୍ ଏବଂ ସାଇବର ଠକେଇ ବିଷୟରେ ସଚେତନ ସୃଷ୍ଟି କରିବାକୁ ଏହି ପଦକ୍ଷେପ ଲକ୍ଷ୍ୟ ରଖିଛି। ଏହି ଅଭିଯାନ ଭାରତର ସାଇବର ଅପରାଧର ଥ୍ରେଟ୍ ବଢ଼ୁଥିବା ବିପଦ ମୁକାବିଲା କରିବା ପାଇଁ ସରକାରଙ୍କ ବ୍ୟାପକ ପ୍ରୟାସର ଏକ ଅଂଶ। ଏହାର ବିକାଶ ତଥା ପ୍ରୋତ୍ସାହନରେ ମେଟା ପ୍ରମୁଖ ଭୂମିକା ଗ୍ରହଣ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତ ସହ ସମ୍ପର୍କକୁ ମଜବୁତ କରିବା ପାଇଁ ହାଇଦ୍ରାବାଦରେ କେଉଁ ଦେଶର ବନ୍ଧୁତା ସଂଗଠନ ଆରମ୍ଭ କରାଯାଇଥିଲା? ଭାରତ ସହ ସମ୍ପର୍କକୁ ମଜବୁତ କରିବା ପାଇଁ ହାଇଦ୍ରାବାଦରେ କେଉଁ ଦେଶର ବନ୍ଧୁତା ସଂଗଠନ ଆରମ୍ଭ କରାଯାଇଥିଲା? ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ ତୁର୍କୀ। ଅର୍ଥନୈତିକ, ସାଂସ୍କୃତିକ, ପର୍ଯ୍ୟଟନ, ଶିକ୍ଷାଗତ ଏବଂ ଟେକ୍ନୋଲୋଜିକାଲ ବିନିମୟ ସମେତ ବିଭିନ୍ନ କ୍ଷେତ୍ରରେ ଭାରତ ଏବଂ ତୁର୍କୀ ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି କରିବା ଲକ୍ଷ୍ୟ ନେଇ ହାଇଦ୍ରାବାଦରେ ଇଣ୍ଡୋ ତୁର୍କୀ ଫ୍ରେଣ୍ଡସିପ୍ ଆସୋସିଏସନ ଅକ୍ଟୋବର 16, 2024ରେ ଆରମ୍ଭ କରାଯାଇଥିଲା। ତୁର୍କୀକୁ ଭାରତୀୟ ପର୍ଯ୍ୟଟନରେ ଉଲ୍ଲେଖନୀୟ ବୃଦ୍ଧି ଘଟିଥିବା ତୁର୍କୀ କନସୁଲ ଜେନେରାଲ ଓରହାନ ୟାଲମାନ ଓକାନ କହିଛନ୍ତି ଯେ 2023 ମସିହାରେ 3.5 ଲକ୍ଷ ପରିଦର୍ଶକ, ଏହି ସଂଖ୍ୟାକୁ ଶୀଘ୍ର 4 ଲକ୍ଷ ବୃଦ୍ଧି କରିବେ। ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ସମୟରେ କେଉଁ ଦେଶ ଭାରତ ସହିତ ଚାରିଟି ଏମ୍ଓୟୁ ସ୍ୱାକ୍ଷର କରିଛି? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ସମୟରେ କେଉଁ ଦେଶ ଭାରତ ସହିତ ଚାରିଟି ଏମ୍ଓୟୁ ସ୍ୱାକ୍ଷର କରିଛି? ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ମରିତାନିଆ। ଭାରତ ଏବଂ ମରିତାନିଆ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଥିବା ଉତ୍ତର ଆଫ୍ରିକାର ଦେଶ ମରିତାନିଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଐତିହାସିକ ଗସ୍ତ। ଏହି ପରିଦର୍ଶନ ତାଙ୍କର ତିନି ଦେଶ ଆଫ୍ରିକୀୟ ଭ୍ରମଣର ଏକ ଅଂଶ ଥିଲା, ଯେଉଁଥିରେ ଆଲଜେରିଆ ଏବଂ ମାଲିଆ ମଧ୍ୟ ସାମିଲ ଥିଲେ। ଆଉ କେଉଁ କେଉଁ ଦେଶ ଥିଲେ? ଆଲଜେରିଆ ଏବଂ ମାଲାୱି। ତାଙ୍କ ଗସ୍ତ ସମୟରେ କୂଟନୈତିକ ତାଲିମ, ସାଂସ୍କୃତିକ ବିନିମୟ ଭିସା ଛାଡ଼ ଏବଂ ଫରେନ୍ ବୈଦେଶିକ କାର୍ଯ୍ୟାଳୟ ପରାମର୍ଶ ଭଳି କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାକୁ ଚାରିଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏହା ଭାରତ ଏବଂ ମୌରିତାନିଆ ସମ୍ପର୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବୃଦ୍ଧି ଅଟେ, ଯାହା ଜୁନ୍ 2021ରେ ନୁଆକଚଟରେ ଭାରତର ଦୂତାବାସ ପ୍ରତିଷ୍ଠା ହେବା ଦିନଠାରୁ ଅଧିକ ଶକ୍ତିଶାଳୀ ହୋଇପାରିଥିଲା। 2021ରେ କେଉଁଠି? ନୁଆକଚଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବରେ ସୁପାରିଶ କରାଯାଇଛନ୍ତି? ଡି.ୱାଇ. ଚନ୍ଦ୍ରଚୂଡ଼ କାହାକୁ ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବରେ ସୁପାରିଶ କରିଛନ୍ତି? ତାହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନାଙ୍କୁ ଭାରତର 51ତମ ପ୍ରଧାନ ବିଚାରପତି ଭାବରେ ଉତ୍ତରାଧିକାରୀ କରିବାକୁ ଡି.ୱାଇ. ଚନ୍ଦ୍ରଚୂଡ଼ ପରାମର୍ଶ ଦେଇଛନ୍ତି। କେତେତମ? 51ତମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଭାରତୀୟ ରାଜ୍ୟରେ ସଂସ୍କୃତ 416 ମାଡ୍ରାସରେ ଏକ ବାଧ୍ୟତାମୂଳକ ବିଷୟ ହେବ? କେଉଁ ଭାରତୀୟ ରାଜ୍ୟରେ ସଂସ୍କୃତ 416 ମାଡ୍ରାସରେ ଏକ ବାଧ୍ୟତାମୂଳକ ବିଷୟ ହେବ? ଏହାର ଆନ୍ସର ହେଇଯିବ ଅପସନ୍ ବି, ଉତ୍ତରାଖଣ୍ଡ। 70,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରି ଉତ୍ତରପ୍ରଦେଶ ମାଡ୍ରାସା ଶିକ୍ଷା ବୋର୍ଡ ସଂସ୍କୃତକୁ 416 ମାଦ୍ରାସାରେ ଏକ ବାଧ୍ୟତାମୂଳକ ବିଷୟ କରିବାକୁ ପ୍ରସ୍ତାବ ଦେଇଛି। ଏହି ପଦକ୍ଷେପ ଶିକ୍ଷାଗତ ପାଠ୍ୟକ୍ରମକୁ ଏନହାନ୍ସ କରିବା ଏବଂ ଏକାଡେମିକ ଅଭିବୃଦ୍ଧିକୁ ସମର୍ଥନ କରିବାକୁ ଲକ୍ଷ୍ୟ ରଖିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତ ଆବାସିକ ବିଦ୍ୟାଳୟର ନାମ ମହର୍ଷି ବାଲ୍ମୀକି ଆବାସିକ ବିଦ୍ୟାଳୟ ନାମରେ ନାମିତ କରିଛନ୍ତି? ଦେଖନ୍ତୁ, ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତ ଆବାସିକ ବିଦ୍ୟାଳୟର ନାମ ମହର୍ଷି ବାଲ୍ମୀକି ଆବାସିକ ବିଦ୍ୟାଳୟ ନାମରେ ନାମିତ କରିଛନ୍ତି। ବାଲ୍ମୀକି ଜୟନ୍ତୀ ଉପରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଘୋଷଣା କରିଛନ୍ତି ଯେ ରାଜ୍ୟର ସମସ୍ତ ଆବାସିକ ବିଦ୍ୟାଳୟର ନାମ ମହର୍ଷି ବାଲ୍ମୀକି ଆବାସିକ ବିଦ୍ୟାଳୟ ନାମରେ ନାମିତ ହେବ ଏବଂ ରାମାୟଣର ଲେଖକ ସମ୍ମାନିତ ହେବେ। ଏହା ସହିତ ରାଇଚୁର ବିଶ୍ୱବିଦ୍ୟାଳୟର ନାମ ମହର୍ଷି ବାଲ୍ମୀକି ବିଶ୍ୱବିଦ୍ୟାଳୟ ରଖାଯିବ। ଏହି କାର୍ଯ୍ୟଗୁଡ଼ିକ ବାଲ୍ମୀକି ସାଂସ୍କୃତିକ ଏବଂ ହିଷ୍ଟୋରିକାଲ ମହତ୍ତ୍ୱକୁ ସମ୍ମାନ ଦେବା ପାଇଁ କର୍ଣ୍ଣାଟକର ପ୍ରୟାସକୁ ଆଲୋକିତ କରେ। ଏହି ପଦକ୍ଷେପ ଶିକ୍ଷାରେ ମୂଲ୍ୟ ଏବଂ ଅବଦାନକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 149ତମ ଆନ୍ତଃ ପାର୍ଲିଆମେଣ୍ଟ ସଂସଦୀୟ ୟୁନିୟନ ଆଇପିୟୁ ବିଧାନସଭା କେଉଁଠାରେ ଅନୁଷ୍ଠିତ ହୋଇଥିଲା? 149ତମ ଆନ୍ତଃ ପାର୍ଲିଆମେଣ୍ଟ ସଂସଦୀୟ ୟୁନିୟନ କେଉଁଠି ଅନୁଷ୍ଠିତ ହୋଇଥିଲା? ଦେଖନ୍ତୁ, ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଜେନେଭାଠାରେ। 149ତମ ଆନ୍ତଃ ପାର୍ଲିଆମେଣ୍ଟ ସଂସଦୀୟ ୟୁନିୟନ ବିଧାନସଭା ସୁଇଜରଲ୍ୟାଣ୍ଡର ଜେନେଭା ଅକ୍ଟୋବର 13ରୁ 17, 2024 ପର୍ଯ୍ୟନ୍ତ ଆଇପିୟୁ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। କେବେ ହୋଇଥିଲା? ଅକ୍ଟୋବର 13ରୁ 17, 2024 ପର୍ଯ୍ୟନ୍ତ। କେଉଁଠି ହେଇଥିଲା? ଆଇପିୟୁ ମୁଖ୍ୟାଳୟରେ, ସୁଇଜରଲ୍ୟାଣ୍ଡର ଜେନେଭାରେ। ଏହି ବିଧାନସଭା ବିଶ୍ୱର ବିଭିନ୍ନ ସ୍ଥାନରୁ ଜାତୀୟ ସଂସଦକୁ ଏକତ୍ରିତ କରି ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହିତ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହି ସମାବେଶକୁ ସମ୍ବୋଧିତ କରିଥିଲେ। ପାର୍ଲାମେଣ୍ଟ ମଧ୍ୟରେ ବହୁପକ୍ଷୀୟତା ଏବଂ ସହଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ସଂସଦୀୟ ଦଳର ଫୋରମ ଏବଂ ଯୁବ ସାଂସଦଙ୍କ ଫୋରମ ସମେତ ବିଭିନ୍ନ କମିଟି ପ୍ରଦର୍ଶିତ ହୋଇଥିଲା ଏବଂ ଜାମାଇକାର 181ତମ ସଦସ୍ୟ ସଂସଦ ଭାବରେ ଯୋଗଦାନକୁ ଆଲୋକିତ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1985ର ଆସାମ ଚୁକ୍ତିନାମାର ଏକ ଅଂଶ ଭାବରେ 4-1 ନିଷ୍ପତ୍ତିରେ ନାଗରିକତ୍ୱ ଆଇନର କେଉଁ ବିଭାଗକୁ ସୁପ୍ରିମକୋର୍ଟ ସମର୍ଥନ କରିଥିଲେ? ଏହାର କରେକ୍ଟ ଆନ୍ସର ହେଇଯିବ option D, section 6A। Supreme Court 4-1 ନିଷ୍ପତ୍ତିରେ ନାଗରିକତା ଆଇନର ଧାରା 6Aକୁ ସମର୍ଥନ କରିଥିଲେ, ଯାହା ଆସାମ ଚୁକ୍ତିନାମା ମାଧ୍ୟମରେ 1985ରେ ପ୍ରବର୍ତ୍ତିତ ହୋଇଥିଲା। ମାନବିକ ଏବଂ ଅର୍ଥନୈତିକ ଦିଗକୁ ସନ୍ତୁଳିତ କରୁଥିବା ବେଳେ ବେଆଇନ ସ୍ଥାନାନ୍ତରଣ ଉପରେ ପ୍ରଧାନ ବିଚାରପତି ଡି ଚନ୍ଦ୍ରଚୂଡ଼ ଏହି ବିଭାଗର ସମର୍ଥନରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ। କିନ୍ତୁ ଜଷ୍ଟିସ୍ ଜେ.ବି. ପାରଦିୱାଲା ଏଥିରେ ଅସନ୍ତୋଷ ପ୍ରକାଶ କରି କହିଥିଲେ ଯେ ସମୟ ସହିତ ଧାରା 6A ଅସାମ୍ବିଧାନିକ ହୋଇଥାଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ରାଜ୍ୟରେ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଏକତାକୁ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ମେରାହୋ ଚଙ୍ଗବା ପର୍ବ ପାଳନ କରାଯାଏ? କେଉଁ ରାଜ୍ୟରେ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଏକତାକୁ ପ୍ରୋତ୍ସାହିତ କରିବା ପାଇଁ ମେରାହୋ ଚଙ୍ଗବା ପର୍ବ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ମଣିପୁର। ଏକତା ବୃଦ୍ଧି ତଥା ରାଜ୍ୟର ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ବନ୍ଧନକୁ ମଜବୁତ କରିବା ପାଇଁ ମଣିପୁରରେ ପ୍ରତିବର୍ଷ ମେରାହୁ ଚଙ୍ଗବା ପର୍ବ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉତ୍ତର କୋରିଆର ନୂତନ ସମ୍ବିଧାନ ସଂଶୋଧନରେ କେଉଁ ଦେଶକୁ ଏକ ଶତ୍ରୁ ରାଷ୍ଟ୍ର ଭାବରେ ପରିଭାଷିତ କରାଯାଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଦକ୍ଷିଣ କୋରିଆ। କୂଟନୈତିକ ଏବଂ ସାମରିକ ସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ସୂଚାଇ ଦକ୍ଷିଣ କୋରିଆକୁ ଏକ ଶତ୍ରୁ ରାଷ୍ଟ୍ର ଭାବରେ ନାମିତ କରିବା ପାଇଁ ଉତ୍ତର କୋରିଆ ଏହାର ସମ୍ବିଧାନକୁ ସଂଶୋଧନ କରିଛି। ଏହାର ସମ୍ବିଧାନକୁ ସଂଶୋଧନ କରିଛି। ଏହି ପରିବର୍ତ୍ତନ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ଦକ୍ଷିଣ ସହିତ ଶାନ୍ତିପୂର୍ଣ୍ଣ ପୁନର୍ମିଳନର କୌଣସି ଆକାଂକ୍ଷାକୁ ପରିତ୍ୟାଗ କରିବାକୁ ପ୍ରୟାସକୁ ପ୍ରତିଫଳିତ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ବିମାନ ବନ୍ଦରରେ ଭାରତର ପ୍ରଥମ ସ୍ୱୟଂଚାଳିତ ଇନଡୋର ବାୟୁ ଗୁଣବତ୍ତା ମନିଟରିଂ ସୁବିଧା ପାଭାନା ଚିତ୍ର ଉନ୍ମୋଚିତ ହୋଇଥିଲା? ତାହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଥିରୁଅନନ୍ତପୁରମ ଆନ୍ତର୍ଜାତୀୟ ବିମାନ ବନ୍ଦର। ଥିରୁଅନନ୍ତପୁରମ ଆନ୍ତର୍ଜାତୀୟ ବିମାନ ବନ୍ଦର ଭାରତର ପ୍ରଥମ ବିମାନ ବନ୍ଦର ହୋଇପାରିଛି, ଯେଉଁଥିରେ ସ୍ୱୟଂଚାଳିତ ଇନଡୋର ବାୟୁ ଗୁଣବତ୍ତା ମନିଟରିଂ ସୁବିଧା ପାଭାନା ଚିତ୍ର କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂହଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। କିଏ ଉଦ୍ଘାଟିତ କରିଥିଲେ? Union minister Jitendra Singh. ଏହି ଅଭିନବ ସୁବିଧା CISR, Council of Scientific and Industrial Research ଏବଂ NIISTଙ୍କ ଦ୍ୱାରା ବିକଶିତ ହୋଇଛି, National Institute for Interdisciplinary Science and Technology।